ଦୁନିଆର ସବୁଠୁ ଦାମୀ ଶୌଚାଳୟ, ଦାମ ଶୁଣି ବୁଲେଇ ଦେବ ମୁଣ୍ଡ। ଏହାକୁ କିଏ କରନ୍ତି ବ୍ୟବହାର? ନଭେମ୍ବର 19 ବିଶ୍ୱ ଶୌଚାଳୟ ଦିବସ। ଶୌଚାଳୟ ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିନ ହୁଏ ପାଳନ। ଶୌଚାଳୟ କେବଳ ଏକ ଶୌଚାଳୟ ନୁହେଁ, ଏହା ଜୀବନ ରକ୍ଷା କରେ। ବ୍ୟକ୍ତି ଯେଉଁ ବର୍ଗର ଏବଂ ଯେଉଁ ସ୍ଥାନରେ ଥାଉନା କାହିଁକି, ସ୍ୱଚ୍ଛତା ତାର ମାନବିକ ଅଧିକାର। ତଥାପି ବିଶ୍ୱରେ 420 କୋଟି ଲୋକ ଆଜି ବି ସ୍ୱଚ୍ଛ ପରିବେଶ ପାଇବାରୁ ବଞ୍ଚିତ। ସ୍ୱଚ୍ଛତା ବିନା ଦାରିଦ୍ର୍ୟରୁ ମୁକ୍ତି ପାଇବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିରାପଦ ଓ ସ୍ୱଚ୍ଛ ଶୌଚାଳୟ ପହଞ୍ଚାଇବା ଚଳିତ ବିଶ୍ୱ ଶୌଚାଳୟ ଦିବସର ଉଦ୍ଦେଶ୍ୟ। 19 ନଭେମ୍ବର 2001ରେ ସିଙ୍ଗାପୁରର ଜ୍ୟାକ୍ ସିମ୍ଙ୍କ ଦ୍ୱାରା ବିଶ୍ୱ ଟଏଲେଟ୍ ଡେ ପ୍ରତିଷ୍ଠା କରାଯାଇଥିଲା। 2001ରେ ଜ୍ୟାକ୍ ଡବ୍ଲ୍ୟୁଟିଓ ଅର୍ଥାତ୍ ୱାର୍ଲଡ ଟଏଲେଟ୍ ସଂଗଠନ ପ୍ରତିଷ୍ଠା କରିଥିଲେ। ତେବେ 2013ରେ ମିଳିତ ଜାତିସଂଘ ସାର୍ବଜନୀନ ଭାବେ ଏହାକୁ ବିଶ୍ୱ ଶୌଚାଳୟ ଦିବସ ଭାବେ ଘୋଷଣା କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ 100 ମିଲିୟନରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ତେବେ ଆପଣ ଦୁନିଆର ସବୁଠୁ ଦାମୀ ଶୌଚାଳୟ ବିଷୟରେ ଜାଣିଛନ୍ତି କି? ଏହା କେଉଁଠାରେ ଅଛି ଏବଂ କିଏ ଏହାକୁ ବ୍ୟବହାର କରନ୍ତି? ଏହାକୁ ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଆସନ୍ତୁ ସେ ବିଷୟରେ ଜାଣିବା। ଅଧିକାଂଶ ଲୋକେ ଭାବନ୍ତି ଦୁନିଆର ସବୁଠାରୁ ଦାମୀ ଶୌଚାଳୟ କୌଣସି ସୁଲତାନ କିମ୍ବା କେଉଁ ଧନୀ ବ୍ୟକ୍ତିଙ୍କର ହୋଇଥିବ ବୋଧେ, ଯାହା ସୁନାରେ ତିଆରି ହୋଇଥିବ। କିନ୍ତୁ ଏହା ସେପରି ନୁହେଁ। ରିପୋର୍ଟ ଅନୁଯାୟୀ ଦୁନିଆର ସବୁଠାରୁ ମହଙ୍ଗା ଶୌଚାଳୟ ପୃଥିବୀରେ ନାହିଁ, ଏହା ଅଛି ମହାକାଶରେ। ଏହି ଶୌଚାଳୟ ସ୍ପେସ୍ ଷ୍ଟେସନରେ ରହିଛି। ଏହାକୁ ତିଆରି କରିବାକୁ ପ୍ରାୟ 19 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 1 ବିଲିୟନ 36 କୋଟି 58 ଲକ୍ଷ 72 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଦେଖାଚାହାଁ କରିବାକୁ ବି ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି। ବିଶ୍ୱ ଶୌଚାଳୟ ଦିବସ ପାଳନ କରିବାକୁ ପ୍ରତିବର୍ଷ ରହିଛି ଭିନ୍ନ ଥିମ୍। ଏହି ଅଧୀନରେ ଲୋକଙ୍କୁ ସଚେତନ କରାଯାଏ। 2022 ବର୍ଷ ପାଇଁ ଥିମ୍ ରହିଛି "Making the invisible visible". Report ଅନୁଯାୟୀ ବିଶ୍ୱରେ 3.6 ବିଲିୟନ ଲୋକେ ଉପଯୁକ୍ତ ଶୌଚାଳୟ ଏବଂ ପରିମଳ ସୁବିଧା ପାଇପାରୁନାହାନ୍ତି। ଆଉ 673 ନିୟୁତ ଲୋକେ ଖୋଲା ସ୍ଥାନରେ କରୁଛନ୍ତି ଶୌଚ। ସ୍ୱଚ୍ଛତା ପାଇଁ ଶୌଚାଳୟକୁ ପ୍ରତିଦିନ ସଫା କରିବା ଉଚିତ। ଏଥିପାଇଁ ଫିନାଇଲ୍ ବ୍ୟବହାର କରିବା ଉଚିତ। ରିପୋର୍ଟ କହେ ପ୍ରାୟ 20% ଲୋକେ ଶୌଚାଳୟକୁ ଯିବା ପରେ ହାତ ଧୁଅନ୍ତି ନାହିଁ। 30% ଲୋକେ ହାତ ଧୋଇବାକୁ ସାବୁନ ବ୍ୟବହାର କରନ୍ତି। ଭାରତରେ ଏବେ ବି ଗ୍ରାମାଞ୍ଚଳର ଲୋକମାନେ ଶୌଚ ହେବା ପରେ କାଦୁଅ କିମ୍ବା ପାଉଁଶରେ ହାତ ଧୋଇଥାନ୍ତି। ଏସବୁକୁ ଏଡ଼ାଇ ସ୍ୱଚ୍ଛତା ବଜାୟ ରଖିବା ଶୌଚାଳୟ ଦିବସର ମୂଳ ଲକ୍ଷ୍ୟ। Bureau report, Pramayee news7.com।